ଓଁ ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ଶତ୍ରୁଘ୍ନଲାଲ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆପଣମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଦୟାକରି ଆପଣମାନେ ଯଦି ଇଚ୍ଛା ହୁଏ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିଥିବେ। ଆଜି ଦେହ ଭଲ ନାହିଁ, ସର୍ଟ ସର୍ଟରେ ଯେତିକି କରିବା କରିକି ତାପରେ ହସ୍ପିଟାଲ ଯିବା। ଆପଣ ଶୁଣିଥିଲେ ରାବଣ ସେଠି ତ ମାରୀଚକୁ ଲଗେଇ ଦେଇଛି। ମାରୀଚକୁ ମର୍ଯ୍ୟାଦା ପୁରୁଷ ରାମ ମାରି ସାରିଲେଣି, ଲକ୍ଷ୍ମଣ ଯାଇକି ପହଞ୍ଚିଲେଣି। କୁଟୀରରେ ଏକାଟିଆ ସୀତାଙ୍କୁ ଦେଖି ରାବଣ ନିଜେ ମଧ୍ୟ ଭୟରେ କୁକୁର ପରି ଏପଟକୁ ସେପଟକୁ ଚାହୁଁଛି, କାଳେ କେହି ଆସିଯିବ ବୋଲି। ଠାଉରିଆ ପରି ହୋଇ ଚୋରି କରିବା ନିମନ୍ତେ ସୀତା ଥିବା କୁଟୀର ପାଖକୁ ଚାଲି ଆସିଲା। କାକ ଭୁଷୁଣ୍ଡି କହୁଛନ୍ତି, ହେ ଖଗରାଜ, କୁମାର୍ଗରେ ପାଦ ଦେବା ମାତ୍ରେ ବ୍ୟକ୍ତିର ଶରୀରରେ ଆଉ ଲେଶ ମାତ୍ର ତେଜ, ବୁଦ୍ଧି ଓ ବଳ ରହେ ନାହିଁ। ନାନା ବିଧି କରି କଥା କଥା ସୁହାଇ, ରାଜନୀତି ଭୟ ପ୍ରୀତି ପ୍ରୀତି ଦେଖାଇ, କହ ସୀତା ସୁନୁ ଯତି ଯତି ଗୋସାଇଁ, ବୋଲେ ହୁଁ ବଚନ ହୃଷ୍ଟ କି ନିଶନାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ରାବଣ ନାନା ପ୍ରକାର ମନଗଢ଼ା ମିଠା କଥା କହି ସୀତାଙ୍କୁ ରାଜନୀତି ଭୟ ଓ ପ୍ରେମ ଦେଖାଇଲା। ସୀତା କହିଲେ, ହେ ଯତିବର, ତୁମେ କ'ଣ ଏପରି ଦୁଷ୍ଟଙ୍କ ପରି କଥା କହୁଛ? ତବ ରାବଣ ନିଜ ରୂପ ଦେଖାୱା, ବୟସ ଭୟ ଯବ ନାମ ଶୁନାୱା, କହ ସୀତା ଧରି ଧୀର ଯୁଗାଡ଼ା, I ଗହଉ ପ୍ରଭୁ ରହୁ ଖଲ ଠାଡ଼ା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏହା ଶୁଣି ରାବଣ ନିଜର ପ୍ରକୃତ ରୂପ ଦେଖାଇ ନିଜ ନାଁ ଶୁଣାଇଦେଲା। ଫଳରେ ସୀତା ଭୟଭୀତ ହୋଇଗଲେ। ସେ ବହୁ ଧୈର୍ଯ୍ୟ ଧରି କହିଲେ, ଆରେ ଦୁଷ୍ଟ, ରହ, ପ୍ରଭୁ ଏଇ ଆସିଯାଉଛନ୍ତି, ତୋ କରାମତି ଜଣାପଡ଼ିବ। ଜିମି ହରି ବଧୁଇ କ୍ଷୁଦ୍ର ଶଶଚା, ବୟସୀ କାଲ ବସ ନିଶିଚରନା, ସୁନତ ବଚନ ଦଶ ସରିସାନା, ମନ ମଉ ଚରଣ ବନ୍ଦି ସୁଖ ମାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସିଂହର ସ୍ତ୍ରୀକୁ ଯେପରି ଠେକୁଆ ପାଇବାକୁ ଚାହେଁ, ତୁ ରାକ୍ଷସ ସେହିପରି ମୋତେ ପାଇବାକୁ ଚାହିଁ କାଳର କବଳରେ ପଡ଼ିଯାଇଛୁ। ତାହା ଶୁଣି ରାବଣ କ୍ରୁଦ୍ଧ ହେଲା ସତ, ତଥାପି ସେ ମନେ ମନେ ସୀତାଙ୍କ ଚରଣ ବନ୍ଦନା କରି ସୁଖ ଲାଭ କଲା। କ୍ରୋଧୟ ତତବ ରାବଣ ଲିନି ରଥ ବୈଠାଇ, ଚଲା ଗଗନ ପଥ ଆତୁର ଭୟ, ରଥ ହାଙ୍କି ନ ଯାଇ ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନେ ଅମଙ୍ଗଳ ହାରି, ଦ୍ରବୌଷ ଦଶରଥ ଅଜିର ବିହାରୀ। ଭକ୍ତବତ୍ସଳ ଭଗବାନ କି ଜୟ। ତାପରେ କ୍ରୁଦ୍ଧ ରାବଣ ସୀତାଙ୍କୁ ନେଇ ତା ରଥରେ ବସାଇଦେଲା ଏବଂ ତରତର ହୋଇ ଆକାଶ ମାର୍ଗରେ ରଥ ଚଳାଇ ନେଲା। କିନ୍ତୁ ସେ ଏତେ ଭୟଭୀତ ହୋଇଯାଇଥାଏ ଯେ ଠିକ୍ ଭାବରେ ରଥ ଚଳାଇ ପାରୁନଥାଏ। ହା ଜଗୈକ ବୀର ରଘୁରାୟା, କେହି ଅପରାଧ ବିଚାରେ ଉଦାୟା। ଆରତି ହରନ ଶରଣ ସୁଖଦାୟକ, ଆ ରଘୁକୁଲ ସରୋଜ ଦୀନ ନାୟକ। ସୀତା ବିଳାପ କରିଥାନ୍ତି, ହା ଜଗତର ଅଦ୍ୱିତୀୟ ବୀର ଶ୍ରୀ ରଘୁନାଥ, ମୁଁ କେଉଁ ଅପରାଧ କରିଥିଲି ଯେ ଆପଣ ମୋ ପ୍ରତି ଦୟା କରିବା ଭୁଲିଗଲେ? ହେ ଦୁଃଖହର, ହେ ଶରଣାଗତ, ହେ ସୁଖଦାୟୀ, ହେ ରଘୁକୁଳ କମଳର ସୂର୍ଯ୍ୟ। ହା ଲକ୍ଷ୍ମଣ ତୁମାର ନହିଁ ଦୋଷା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସୋ ଫଲୁ ପାଉ କେଉଁ ରୋଷା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବିବିଧ ବିଳାପ କରତି ବୈଦେହୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭୂରି କୃପା ପ୍ରଭୁ ଦୂରି ସନେଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ହା ଲକ୍ଷ୍ମଣ, ତୁମର କିଛି ଦୋଷ ନାହିଁ। ତୁମ ପ୍ରତି କ୍ରୋଧ କରିବାର ଫଳ ମୁଁ ଏବେ ପାଇଗଲି। ତୁମେ ଯାଉନଥିଲ, ମୁଁ ବାଧ୍ୟ କରିକି ପଠେଇଲି। ଜାନକୀ ଏହିପରି ବହୁ ବିଳାପ କରି କହିଲେ, ହାୟ, ପ୍ରଭୁଙ୍କ କୃପା ତ ଅପାର, କିନ୍ତୁ ସେଇ କୃପାଶୀଳ ପ୍ରଭୁ ମୋ ଠାରୁ ବହୁତ ଦୂରରେ ରହିଗଲେ। ବିପତ୍ତି ମୋରି କୋ ପ୍ରଭୁ ସୁନାୱା, ପୁରୋଡାସ ଚହରା ସଉ ଖାୱା। ସୀତା କେଇ ବିଳାପ ଶୁନି ଶୁନି ଭାରି, ଭୟ ଚରାଚର ଜୀବ ଦୁଅ ଦୁଖାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୋର ଏଇ ବିପତ୍ତି ପ୍ରଭୁଙ୍କୁ କିଏ ଶୁଣାଇବ? ଯଜ୍ଞ ଅନ୍ନକୁ ଗଧ ଖାଇଦେବାକୁ ଚାହୁଁଛି। ସୀତାଙ୍କର ଏପରି ଅତିଶୟ କରୁଣ ବିଳାପ ଶୁଣି ଚର ଅଚର ସମସ୍ତ ଜୀବ ଦୁଃଖିତ ହୋଇଗଲେ। ଗିଧରାଜ ଶୁନିଆର ବାଣୀ, ରଘୁକୁଳ ତିଳକ ନାରୀ ପଇଚାନି। ଅଧମ ନିଶାଚର ଲିହ୍ନେ ଯାଇ, ଜିମି ମଲେଚ୍ଛ ବଶ କପିଲା ଗାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସୀତାଙ୍କର ବିଳାପ ଶୁଣି ଗୃଧ୍ରରାଜ ଜଟାୟୁ ଚିହ୍ନି ପାରିଲେ ଯେ ସେ ହେଉଛନ୍ତି ରଘୁକୁଳ ତିଳକ ଶ୍ରୀରାମଙ୍କର ପତ୍ନୀ ଏବଂ ଅଧମ ରାକ୍ଷସ ତାଙ୍କୁ ଅପହରଣ କରି ନେଇଯାଉଛି। ସେ ଭାବିଲେ, କପିଳା ଗାଈ ମ୍ଲେଚ୍ଛଙ୍କ ପାଲରେ ପଡ଼ିଯାଇଥିବା ପରି ସୀତା ଆଜି ବିପଦରେ ପଡ଼ିଯାଇଛନ୍ତି। ସୀତେ ପୁତ୍ରୀ କରସି ଝିଅ ତ୍ରାସା, କହି ଯାତୁଧାନ କର କର ନାସା। ଧାୱା କ୍ରୋଧବତ ଖଗ ଖଗ କୈସେ, ଛୁଟଇ ପବି ପରବତ କହୁଁ ଜୈସେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେ ଡାକ ଦେଲେ, ପୁତ୍ରୀ ସୀତେ, ଭୟ କର ନାହିଁ, ମୁଁ ରାକ୍ଷସକୁ ବିନାଶ କରିବି। ଏପରି କହି ପର୍ବତ ଉପରକୁ ବଜ୍ର ମାଡ଼ି ଆସିଲା ପରି ସେହି ପକ୍ଷୀ କ୍ରୋଧ ପରବଶ ହୋଇ ଝାମ୍ପି ଆସିଲେ। ରେ ରେ ଦୁଷ୍ଟ, ର ର ର ର ର ର, ମୁଁ ଆଜି ତୋତେ ଶେଷ କରିଦେମି। ରେ ରେ ଦୁଷ୍ଟ ଠାଡ଼ କିନ ଦୋଇ, ନିର୍ଭୟ ଚଲେ ସିନ ଜାନେଇ ମୋଇ। ଆଉ ତ ଦେଖି ତାନ୍ତ ସମାନା, ଫିରି ଦଶ କନ୍ଦର କର ଅନୁମାନା। ଭକ୍ତବତ୍ସଳ ଭଗବାନ କି ଜୟ। ସେ ଗର୍ଜନ କରି କହିଲେ, ରେ ରେ ଦୁଷ୍ଟ, ରହୁଛୁ ନା ନାହିଁ? ତୁ ଏଡ଼େ ନିର୍ଭୟ ହୋଇ ପଳେଇ ଯାଉଛୁ। ଆରେ ତୁ ମୋତେ ଚିହ୍ନିନୁ? ସେ ଯମରାଜ ଭଳି ମାଡ଼ି ଆସୁଛନ୍ତି। ଦେଖି ରାବଣ ବୁଲି ପଡ଼ି ମନେ ମନେ ଅନୁମାନ କରିବାକୁ ଲାଗିଲା। କେ ମେନାକ କି ଖଗପତି ହୋଇ, ମମ ବଲ ଯାନ ସହିତ ପତି ଶୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଜାନା କର ଠକ ଜଟାୟୁ ଏହା, ମମ କର ତୀରଥ ଛାଡ଼ି ଦେହା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଏଇଟା କ'ଣ ମୈନାକ ପର୍ବତ ନା ପକ୍ଷୀରାଜ ଗରୁଡ଼? କିନ୍ତୁ ମୋ ବଳ ତ ତା ପ୍ରଭୁ ବିଷ୍ଣୁ ଯେପରି ଜାଣନ୍ତି, ଗରୁଡ଼ ବି ସେପରି ଜାଣେ। ଜଟାୟୁ ଟିକିଏ ପାଖକୁ ଆସିଯିବାରୁ ରାବଣ ତାଙ୍କୁ ଚିହ୍ନିପାରି କହିଲା, ଆରେ ଏଇଟା ତ ଜଟାୟୁ ବୁଢ଼ା। ଇଏ ଆଜି ମୋ ହସ୍ତରୂପୀ ତୀର୍ଥରେ ଦେହତ୍ୟାଗ କରିବ ଆଉ। ଶୁନତ ଗିଧ କ୍ରୋଧାତୁର ଧାୱା, କହ ଶୁନ ରାବଣ ମୋର ଶିଖାୱା। ତଜି ଜାନକୀ କୁଶଳ ଗୃହ ଯାହୁଁ, ନାହିଁ ତୋଷ ହୋଇ ବହୁ ବାହୁ। ରାମ ରସ ପାୟକ ଅତି ଘୋରା, ହୋଇ ସକଲ ଲବ କୁଲ ତୋରା। ଉତ୍ତରୁ ନ ଦେତ ଦଶାନନ ଯୋଧା, ତବହିଁ ଗିଧା ଧାୱା କରି କ୍ରୋଧା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏହା ଶୁଣି ଗୃଧ୍ରରାଜ କ୍ରୋଧଭର ହୋଇ ଧାଇଁ ଆସିଲେ ଓ କହିଲେ, ରେ ରାବଣ, ମୋ କଥା ଶୁଣ। ଜାନକୀଙ୍କୁ ଛାଡ଼ିଦେଇ ଭଲରେ ଭଲରେ ଘରକୁ ବାହୁଡ଼ି ଯାଅ। ନଚେତ୍ ରେ ବହୁଭୁଜ, ବହୁତ ହାତ ତୋର, ଏଇଆ ହେବ ଯେ ଶ୍ରୀରାମଙ୍କ କ୍ରୋଧ ରୂପୀ ଭୟାନକ ପ୍ରଚଣ୍ଡ ଅଗ୍ନିରେ ତୋର ସମଗ୍ର ବଂଶ ପତଙ୍ଗ ପରି ପୋଡ଼ି ପାଉଁଶ ହୋଇଯିବ। ଯୋଦ୍ଧା ରାବଣ କିଛି ଉତ୍ତର ନ ଦେବାରୁ ଗୃଧ୍ରରାଜ କ୍ରୋଧରେ ତା ଉପରକୁ ମାଡ଼ି ଆସିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଥାଲୋଟା ପ୍ରଣାମ କରି ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଯଦି ଦେହଟା ଭଲ ହେବ କାଲି ପୁଣି ହେବ, ଯାହା ହେବ ଭଗବାନଙ୍କ ଇଚ୍ଛା। ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ମଥାଲୋଟା ପ୍ରଣାମ କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି, ଆଜି ସବୁ 33 କୋଟି ଦେବତାଙ୍କୁ ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।